Welcome to Nabajyoti Creation. ପୁଣି ଥରେ ସ୍ୱାଗତମ। ଆଜିର ଏକ ନୂତନ ବିଷୟବସ୍ତୁ, ଯାହାକି ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍କୁ ନେଇକି ଅଛି। ଏଇଟା ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ, ଯାହାକି ଜେନେରାଲ ଇଲେକ୍ଟିଭ୍ ସୋସିଓଲୋଜି, ଯାହାକି ଫୋର୍ଥ ସେମିଷ୍ଟର ପିଲାମାନଙ୍କ, ସେମାନଙ୍କ ପାଇଁ ବେଶୀ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ଆସାଇନମେଣ୍ଟ ଏକ୍ଜାମିନେସନ୍ ଆନ୍ସର୍ କି ଆମେ ଡିସ୍କସନ୍ କରୁଛେ GSO 4 ବା ଜେନେରାଲ ଇଲେକ୍ଟିଭ୍ ସୋସିଓଲୋଜି 4 ବା ଫୋର୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ଆମେ ଏଠାରେ ଡିସ୍କସନ୍ କରୁଛେ। ମୁଁ ପ୍ରଥମରୁ କହି ରଖୁଛି, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା ଲାଗିବ, ସେମାନେ ମଧ୍ୟ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଯଦି ନିଜ ନିଜ ଭିତରେ ଯଦି କିଛି ଡାଉଟ୍ ଥାଏ ବା କୌଣସି ଜାଣିବାର ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ମାଧ୍ୟମରେ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାହାକି ଟେଲିଗ୍ରାମ ମାଧ୍ୟମରେ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ମୁଁ ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ ରିପ୍ଲାଏ ଦେବି। ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟର ହୋଇପାରିବ, ତା ସହିତ ଆସାଇନମେଣ୍ଟ ଆନ୍ସର୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ପ୍ରଥମ କ୍ୱେଶ୍ଚନ୍ ଅଛି, ଯାହାକି ଆସାଇନମେଣ୍ଟ 1ର ଆମେ ଡିସ୍କସନ୍ କରୁଛେ। ଆସାଇନମେଣ୍ଟ 2ରେ ଆମେ ପରେ ମଧ୍ୟ ଡିସ୍କସନ୍ କରିବା। ଆମେ ଆସାଇନମେଣ୍ଟ GSO 4 assignment 1ର ଗ୍ରୁପ୍ ଏ, ଯାହାକି 1 ମାର୍କ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଡିସ୍କସନ୍ ମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ ଆନ୍ସର୍ ଦେଇଦେଇଛି, ଆପଣମାନେ ଲେଖିବାର ଆବଶ୍ୟକତା ଅଛି। ଆସାଇନମେଣ୍ଟ ଖାତାରେ ବା ଆସାଇନମେଣ୍ଟ କାଗଜରେ ଲେଖନ୍ତୁ ଏବଂ ଦାଖଲ କରନ୍ତୁ। ଏହାର ଆସାଇନମେଣ୍ଟ ଉପଯୋଗୀ ଭିଡ଼ିଓ ଯାହାକି ମଧ୍ୟ ମୁଁ ଆଣିବି, କିପରି ଭାବରେ ଆସାଇନମେଣ୍ଟ ଅଧିକା ମାର୍କ ରଖିଲେ ବା କେମିତି ଅଧିକ ମାର୍କ ରଖିବେ, କିପରି ଭାବରେ ଲେଖିଲେ ଅଧିକ ମାର୍କ ରଖିବେ, କ'ଣ ଭୁଲ କରିବେ ନାହିଁ ଯାହାଦ୍ୱାରା ମାର୍କ କଟିପାରେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଇବି। କିନ୍ତୁ ଏ ଭିଡ଼ିଓଟି ଆନ୍ସର୍ ଡିସ୍କସନ୍ ଆମେ କରୁଛେ, ଯାହାକି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ 1 ମାର୍କ କ୍ୱେଶ୍ଚନ୍, ଗ୍ରୁପ୍ ଏରେ 1 ମାର୍କ କ୍ୱେଶ୍ଚନ୍ ଆସିବ, 10 ଗୋଟି କ୍ୱେଶ୍ଚନ୍ ଆସିବ। 10 ଗୋଟି କରିବା ମ୍ୟାଣ୍ଡେଟୋରି, ଗୋଟେ ହେଲେ ଛାଡ଼ିପାରିବା ନାହିଁ। ଏହାର ସମ୍ପୂର୍ଣ୍ଣ ଭାବରେ ତା'ର ଗୋଟେ ଗୋଟେ ଆନ୍ସର୍ ମଧ୍ୟ ମୁଁ ଦେଇଦେଇଛି। ନେକ୍ସଟ ଯାହାକି ଅଛି, ସେ ସର୍ଟ କ୍ୱେଶ୍ଚନ୍ ମଧ୍ୟ କିଛି ଅଛି ଏବଂ ଗ୍ରୁପ୍ ବି ମଧ୍ୟ କିଛି ଅଛି। ଗ୍ରୁପ୍ ବି ଦେଖନ୍ତୁ, ଏଇଟା ଗୋଟେ ଗ୍ରୁପ୍ ଏରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ପାଇନାହିଁ, ଯାହାକି ଏଜ୍ ନମ୍ବର କ୍ୱେଶ୍ଚନ୍ଟା ପାଇନାହିଁ। ତାକୁ ସମ୍ପୂର୍ଣ୍ଣ ଟିକେ ଦେଖିବେ, ଯଦି ପାଇଲେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସହିତ ଗ୍ରୁପ୍ ବି ଦେଖନ୍ତୁ, ଗ୍ରୁପ୍ ବି ଯାହାକି ଅଛି 2 ମାର୍କ କ୍ୱେଶ୍ଚନ୍, ଯାହା ପ୍ରତି କ୍ୱେଶ୍ଚନ୍ର ଭ୍ୟାଲୁ 2 ମାର୍କ, ଯାହାକି ଦୁଇ ଗୋଟି ବାକ୍ୟ ମଧ୍ୟରେ ଲେଖିବା କଥା। ହୁଏତ 2 ମାର୍କ ନ ଲେଖିକି ଅଧିକା ଲେଖିଲେ, ମାନେ ଦୁଇ ଗୋଟି ବାକ୍ୟ ନ ଲେଖି ଅଧିକା ଲେଖିଲେ ମଧ୍ୟ ଚଳିବ। ଯେହେତୁ ଏକ୍ଜାକ୍ଟ ଆନ୍ସର୍ ମିଳିବା ପାଇଁ ତିନି ଚାରି ଧାଡ଼ି ମଧ୍ୟ ଲାଇନ୍ ହେଇଯାଉଛି, ସେଥିପାଇଁ ଲେଖିବା ପାଇଁ ବାଧ୍ୟ, କିଛି ଅସୁବିଧା ନାହିଁ। ଦେଖନ୍ତୁ, what is rural sociology, ସେଟା ମଧ୍ୟ ଗୋଟେ ଅଛି। ଏଗୁଡ଼ା ସବୁ ମଧ୍ୟ କ୍ୱେଶ୍ଚନ୍ ଅଛି। ଯେଉଁମାନେ ଲେଖିନାହାନ୍ତି ଲେଖିଦିଅନ୍ତୁ ବା ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟିକୁ ପଜ୍ କରିକି ସମ୍ପୂର୍ଣ୍ଣ ଭାବରେ ଲେଖିଦିଅନ୍ତୁ, ଯାହାଦ୍ୱାରା ଆସାଇନମେଣ୍ଟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭଲ ମାର୍କ ରହିବ ବୋଲିକି ଆଶା ଓ ବିଶ୍ୱାସ। ନେକ୍ସଟ ଦେଖନ୍ତୁ, ଗ୍ରୁପ୍ ବିରେ ମଧ୍ୟ ଆଉ କିଛି ରହିଯାଇଛି, ଯାହାକି ଏଠି ଆମେ ଏ ବି ଡିସ୍କସନ୍ କଲେ ଏବଂ ସି ଡି ଇ ଯାହାକି ନେକ୍ସଟ ଦେଖିଦେଇଛି। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏଠାରେ ମଧ୍ୟ ମୁଁ ଦେଇଦେଇଛି। What is village community, ଏଇଟା ମଧ୍ୟ ଅଛି। ତାପରେ ଏଇଟା ହେଲା ତାର ମେନ୍ ଡେଫିନେସନ୍ ହେଲା, ପ୍ରାଇମେରୀ ଗ୍ରୁପ୍ ହେଲା ଭିଲେଜ୍ କମ୍ୟୁନିଟି ମଧ୍ୟ କୁହାଯାଏ। ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଜାଣିବେ। ତ ସେ ଆସାଇନମେଣ୍ଟ ଦେବା ପାଇଁ ଯେତେବେଳେ ପଡ଼ିଛି, ତାହେଲେ ଦେବା ପାଇଁ ପଡ଼ିବ। ନେକ୍ସଟ ମଧ୍ୟ ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ଲେଖନ୍ତୁ। ମୁଁ ଟିକେ ଭିଡ଼ିଓଟାକୁ ଏକ୍ସଟ୍ରା ବଢ଼େଇ ଦେଉଛି। ପୁଣି ଥରେ ଡିସ୍କସନ୍ କରିବା, ଯାହାକି 2 ମାର୍କ ମଧ୍ୟ ଅଛି କ୍ୱେଶ୍ଚନ୍ ଆହୁରି କିଛି। What is NRLM? National Rural Livelihood Mission is a poverty ବା ମିଶନ ଜାଗା ହିଁ ତାର ଫୁଲ୍ ଫର୍ମ, ସେଟା ମଧ୍ୟ ଲେଖିବା ପାଇଁ ଦେଇଛି, ତା ମଧ୍ୟ ଲେଖିବେ। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଯାହାକି what is CLC stand for dash, ଏଇ କ୍ୱେଶ୍ଚନ୍ ମଧ୍ୟ ମିଳୁନାହିଁ, ତାକୁ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯାହାଦ୍ୱାରା ଯେନ୍ ପାଇବେ ତାକୁ ସମ୍ପୂର୍ଣ୍ଣ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଯେଉଁମାନେ ଲେଖିବା କଥା ଚାହୁଁଛନ୍ତି ଲେଖିଦିଅନ୍ତୁ, ଭିଡ଼ିଓଟିକୁ ପଜ୍ କରିକି ଲେଖିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ।
ନେକ୍ସଟ ଆମେ ଡିସ୍କସନ୍ କରିବା ଯାହାକି ଗ୍ରୁପ୍ ସି। ମୁଁ ପୁଣି ଥରେ କହି ରଖୁଛୁ, ଯେଉଁମାନେ ଗ୍ରୁପ୍ ସି ଦେଉଛନ୍ତି ବା ଗ୍ରୁପ୍ ସି ବା 3 ମାର୍କ କ୍ୱେଶ୍ଚନ୍, ପ୍ରତି କ୍ୱେଶ୍ଚନ୍ର ମୂଲ୍ୟ 3 ମାର୍କ, ଯାହାକି 10 ଗୋଟି କ୍ୱେଶ୍ଚନ୍ ମଧ୍ୟ ଅଛି ଏବଂ ସମସ୍ତ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ, ଯାହାକି 10 ବା 3 into 10 is equal to 30, 30 ମାର୍କର ଆମକୁ ଆନ୍ସର୍ ଦେବା ପାଇଁ ପଡ଼ିବ। ଯାହାକି ମୁଁ ସମ୍ପୂର୍ଣ୍ଣ ଭାବରେ ଆନ୍ସର୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିଦେଇଛି ବା ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଇଛି। ତାକୁ ସମ୍ପୂର୍ଣ୍ଣ ଭାବରେ ଲେଖିଦିଅନ୍ତୁ, ଯାହାଦ୍ୱାରା ଆସାଇନମେଣ୍ଟ ଆହୁରି ଭଲ ଭାବରେ ରହିପାରିବ। ପୂର୍ବରୁ ମୁଁ ଯାହା ଦେଖେଇଲି ତାହା ମଧ୍ୟ ସି ଡି ଇ ଏଫ୍, ଏଠାରେ ମଧ୍ୟ କିଛି ଅଛି ଏଫ୍ରେ, ତା ମଧ୍ୟ ଟିକେ ଦେଖିବେ। ତ ସହିତ ନେକ୍ସଟ ମଧ୍ୟ ଅଛି ନେକ୍ସଟ ପେଜ୍ରେ, ସେଟା ମଧ୍ୟ ମୁଁ ଦେଖେଇ ଦେଉଛି ସମ୍ପୂର୍ଣ୍ଣ ଭାବରେ। ଜି ଏଚ୍ I ଏଗୁଡ଼ା ମଧ୍ୟ କିଛି ଆନ୍ସର୍ ଏଠାରେ ମୁଁ ଲେଖିଛି, ଯାହାକି ସମ୍ପୂର୍ଣ୍ଣ ସଠିକ୍ ଆନ୍ସର୍, କୌଣସି ଭୁଲଭାଲ ଆନ୍ସର୍ ନାହିଁ। ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦିଅନ୍ତୁ। ଆସାଇନମେଣ୍ଟର ଫୁଲ୍ ପ୍ରୋସେସ୍ ମଧ୍ୟ ମୁଁ ବତେଇବି। ଆନ୍ସର୍ ଆଜି ଡିସ୍କସନ୍ ଯାହାକି ଇଲେକ୍ଟିଭ୍ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସରିଲା। ଏବଂ ଯଦି ଓଡ଼ିଆ କରିବା, ତା ସହିତ ଆସାଇନମେଣ୍ଟ 2ର ଆମେ ଡିସ୍କସନ୍ କରିବା ନେକ୍ସଟ ଖୁବ୍ ଶୀଘ୍ର। ଫର୍ଷ୍ଟ ସେମିଷ୍ଟର ସୋସିଓଲୋଜି ଯେହେତୁ ଟୁ ମଧ୍ୟ ମୁଁ ଅପଲୋଡ଼ କରିସାରିଛି ଏବଂ ଫୋର୍ ମଧ୍ୟ ମୁଁ ଅପଲୋଡ଼ କରିଦେଉଛି। ଏଇଟା ହେଲା ଫୋର୍ର ଭିଡ଼ିଓ। ତା ସହିତ ହିଷ୍ଟ୍ରି ଫୋର୍, ପଲିଟିକାଲ୍ ଫୋର୍ ତା ମଧ୍ୟ ଅପଲୋଡ଼ ହେଇଛି। ତା ସହିତ ହିଷ୍ଟ୍ରି 2 ଏବଂ ହିଷ୍ଟ୍ରି ପଲିଟିକାଲ୍ 2 ତା ମଧ୍ୟ ଅପଲୋଡ଼ ହେଇଛି। ଯାଇକି ଭିଜିଟ୍ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତା ସହିତ BOD 8, 9, 10 ମଧ୍ୟ ଅପଲୋଡ଼ ହେବାକୁ ଯାଉଅଛି। ସେଥିପାଇଁ ଧୈର୍ଯ୍ୟର ସହିତ ଜଡ଼ିତ ରୁହନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଏବଂ କିଛି ଲାଷ୍ଟ ଯାହା ଅଛି କି ଆଉ ଗୋଟେ 3 ମାର୍କ କ୍ୱେଶ୍ଚନ୍ ଅଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଦେଖିଦିଅନ୍ତୁ। ଏବଂ ଯେଉଁମାନଙ୍କର ଭିଡ଼ିଓଟି ଭଲ ଲାଗିଛି, ସେମାନେ ଲାଇକ୍ କରନ୍ତୁ ଏବଂ ନିଜର ଯଦି କିଛି ମନ୍ତବ୍ୟ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଯଦି ଟେଲିଗ୍ରାମରେ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ମୁକ୍ତ ଭାବରେ, ତାହେଲେ ଯାଇକି ଭିଜିଟ୍ କରନ୍ତୁ ଡେସ୍କ୍ରିପସନ୍ରେ ଭିଜିଟ୍ କଲା ପରେ ଦେଖନ୍ତୁ ଟେଲିଗ୍ରାମ ଗ୍ରୁପ୍ ଅପସନ୍ ଅଛି, ସେଠାରେ ଜଏନିଂ ହେଇଯାଆନ୍ତୁ, ଯାହାଦ୍ୱାରା ସୋମବାର, ବୁଧବାର ଏବଂ ଶୁକ୍ରବାର ଯାହାକି ଅଛି fifth semester class, BA OD fifth semester, ଏବଂ ଯାହାକି ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଯାହାକି ଅଛି ଥାର୍ଡ଼ ସେମିଷ୍ଟର ବା BA third semester ପିଲାମାନଙ୍କର ସମ୍ପୂର୍ଣ୍ଣ ମୁକ୍ତ ଭାବରେ ବିଦ୍ୟା ଅଧ୍ୟୟନ କରିପାରିବେ। ତାହା ହିଁ ଏକ ଲକ୍ଷ୍ୟ ଏବଂ ମାନେ ଅଧିକ ମାର୍କ ରଖିକି ଉତ୍ତୀର୍ଣ୍ଣ ହେବାର ଏକ ସଫଳତମ ପାହାଚ ଏଠାରେ ମିଳୁଅଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ ଦିଅନ୍ତୁ, ତା ସହିତ ନିଜର ଭବିଷ୍ୟତକୁ ଉନ୍ନତ ମାତ୍ରାରେ ଗଢ଼ି ରଖନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ଅନର୍ସ ପେପର କିଛି ବିଷୟବସ୍ତୁକୁ ନେଇକି। ରହୁଛି, ଜୟ ଜଗନ୍ନାଥ।
Yeah.